ହୋଇଛି ତ?
ବାକି ମାତ୍ର ଜଣେ, ତାଙ୍କୁ ପୀଡ଼ା କଲେ ହୁଏତ ଯୁଧିଷ୍ଠିରଙ୍କ ଭାଗ୍ୟ ପରିବର୍ତ୍ତନ ହୋଇପାରେ।
ଆଚ୍ଛା, ସେ ଜଣକ କିଏ ବାବା?
ସେ ଜଣକ ହେଉଛନ୍ତି ଦ୍ରୌପଦୀ।
ରାସ ଦୁର୍ଯ୍ୟୋଧନ ପାଷାଣ୍ଡ ସର୍ବଶାନ୍ତିରେ ଭୋଟ ପାଣ୍ଡବେ ଓ ତୁମେ ଭାଗ୍ୟବଶ ଏହି ଭାରତ ପୃଷ୍ଠରେ
ଯଦି ଆପଣ ଦ୍ରୌପଦୀଙ୍କୁ ପ୍ରିୟ କରନ୍ତି, ତାହେଲେ ଆପଣଙ୍କ ଠାରୁ କିଣିବା ସମ୍ପତ୍ତି ଏବଂ ମୋର ସକଳ ଧନ ଭଣ୍ଡାର ସହ ତାଙ୍କରି ତୁଳନାରେ ପ୍ରିୟ ରହିଲା।
ତାହେଲେ ମାଧବ ବସିଯାଅ।
ମାମୁ, ଏବେ ଆକାଶ ସମ୍ପୂର୍ଣ୍ଣ ଗୁରୁତର ତଥା କର୍ଣ୍ଣ ଅଚ୍ୟୁତ କରତାଙ୍ଗେ। ଅଧୁରା ପଞ୍ଚକଟ ପରେ ରାଜା ଦୁର୍ଯ୍ୟୋଧନ ବଳବାନ ପୂର୍ଣ୍ଣାଙ୍ଗ ନାରାୟଣ ଲାଜ ବିନ୍ଦା କରେ ଦ୍ରୁପଦ ରାଜ୍ୟ। ଏହି ପାର୍ଥ ବିତରିଛି ଯେଉଁ ଅପମାନ, ଅଦ୍ୟବଧି ନାହିଁ ମମ ହୃଦୟ, ମମ ହୃଦୟ, ମମ ହୃଦୟ। ଧୁ ଧୁ ହୋଇ ଜଳି ଉଠେ ବତ୍ସ ଜଳେ ମୋର। କିନ୍ତୁ ଅଦ୍ୟ ହେବ ତାର ପ୍ରତିଶୋଧ।
ଏଣିକି ସମାଲୋଚନା କଣ ଦୁର୍ଯ୍ୟୋଧନ?
ଭୁରି ଭୁରି ପ୍ରଶଂସା ତୁମକୁ ଅତୁଳ ଦୁର୍ଯ୍ୟୋଧନ।
ଏଣିଆ ପୁରୁଷ ମତେ ପରୀକ୍ଷା କରିବା ଦ୍ରୌପଦୀର ସତୀ ଜଳେ କିପରି।
ଆସନ୍ତି ଦର୍ଶକଗଣ।
କପଟ ସାଥେ ରହେ ବିଶ୍ୱାସ। ବିଶ୍ୱାସରେ।
ଉଡ଼ିବାକୁ ଚାହାନ୍ତି।
ମୁଁ କାହାର ଉପଦେଶ ଗ୍ରହଣ କରିବାକୁ ଚାହେଁ ନା। ମୁଁ ଜାଣେ ତୁମେ ମୋର ସ୍ଥିତି ଆଉ ପ୍ରଳୟ।
ଆଉ ତାହେଲେ କଣ? ଆସନ୍ତୁ, କାଲି ସକାଳେ ଦେଖିବା ମଜାଟା କେମିତି ହବ।
ଆସନ୍ତୁ ସରକାରୀ।
ରହିଲା। ଯାଅ।
ଅଧୁରା ପଞ୍ଚକୋଟ ପରେ ଦୁଷ୍ଟ ଦାନବ ଭବାନୀ ନାରାୟଣ ଲାତ ବିନ୍ଦା କରେ ଦ୍ରୁପଦ ରାଜ୍ୟ। ଏହି ପାର୍ଥ ଭିତ ଇଚ୍ଛିତ ଅପମାନିତ ଅପମାନିତ ଅର୍ଥ ବଳି ନାହିଁ ମମ ହଉତୟ ମମ ହଉତୟ ମମ ହଉତୟ ଦୁ ଦୁ ହୋଇ ଜଳି ଉଠେ ମତ୍ସ୍ୟ ଜଳେ ମତ୍ସ୍ୟ। କିନ୍ତୁ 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 ଅର୍ଥ ହେବ ତାର ପ୍ରତିଶୋଧ।
ଏଣିକି ସମାଲୋଚନା କଣ ଦୁର୍ଯ୍ୟୋଧନ?
ବୁଲି ବୁଲି ପତନ୍ତ ତୁମକୁ ଅତୁଳ ଦୁର୍ଯ୍ୟୋଧନ, ଏ ଆରମ୍ଭ ଧୀରେ ତୁମକୁ ହିମାଳୟ ଉଚ୍ଚତମ ଶୃଙ୍ଗ ଉପରୁ ଖସାଇ ଆଣିବା ଅଟଳ ଗର୍ଭକୁ, ସେତେବେଳେ ପୁରୀ ଉଠିବ ହୃଦୟ ଭରି ଅନୁତାପ, ଲିଭି ଲିଭି ଯିବ ତୁମ ପ୍ରତି ହିଂସା ନିଆଁ।
ଆପଣ ନିରବ ଦର୍ଶକ ଭଳି ବାକି ରୁହନ୍ତୁ। କାହିଁକି? ତାଙ୍କର କଣ କହିବାର ଅଧିକାର ନାହିଁ?
ଅନ୍ୟ ଅଧିକାର ଚର୍ଚ୍ଚା କରନ୍ତୁ ନାହିଁ ପିତାମହ। ଦୁଃଶାସନ ଏମାନଙ୍କୁ ନେଇ ରାଜପୋଷାକ ଅପହରଣ କରାଇ ପାଣ୍ଡବ ସହ ଧର୍ମିଣୀକି ଘେନିବା ଗୁରୁତମ ପରୀକ୍ଷା କରିବା ଦ୍ରୌପଦୀର ସତୀ ଜଳେ କିପରି।